ସରିଲା ହଳଦୀ ରସମ। ଆଗାମୀ ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି। ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଭୂମିକା ଦାସ। ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 5 ବର୍ଷ ବୟସରୁ ହିଁ ସେ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ଆଉ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବେଷ୍ଟ ଆୱାର୍ଡ଼ ବି ମଧ୍ୟ ମିଳିସାରିଛି। ଆଉ ଏବେ ସେ ବଡ଼ ହୋଇ ସେ ଓଡ଼ିଆ ସିନେମାରେ ଅଭିନୟ କରିବାର ଦେଖିବା ପାଇଁ ମିଳିଛି। ସେ ହିରୋଇନ୍ ଭାବେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ତାହେଲେ ଏବେ ଭୂମିକା ଦାସଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇଗଲାଣି। 17 ବର୍ଷ ବୟସରୁ ହିଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଭୂମିକା ଦାସ। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର ବିବାହ ହେବାକୁ ଥିଲାବେଳେ ଏବେ ତାଙ୍କର ହଳଦୀ ରସମ ସରିଯାଇଛି। ତାହେଲେ ଆଗାମୀ ଦିନମାନଙ୍କରେ ଭୂମିକାଙ୍କର ଗୋଟେ ଓଡ଼ିଆ ସିନେମା ଆସିବାକୁ ଯାଉଛି, ଯେଉଁଥିରେ ସ୍ୱରାଜ ଏବଂ ରାହୁଲ ଅଭିନୟ କରୁଥିବାର ଦେଖିବା ପାଇଁ ମିଳୁଛି। ଏହି ଫିଲ୍ମଟି ତ୍ରିକୋଣୀୟ ଫିଲ୍ମ ଭାବେ ଦେଖିବାକୁ ମିଳିଛି। ଏଥିରେ ସ୍ୱରାଜକୁ ବିବାହ କରିଛନ୍ତି ଭୂମିକା ଦାସ। ତାହେଲେ ଏହି ବାହାଘର ପାଇଁ ପୂର୍ବ ପ୍ରସ୍ତୁତି ଭାବେ ସେ ହଳଦୀ ରସମ ଏବଂ ମେହେନ୍ଦି ରସମ କରିଥିବାର ନଜର ଆସିଛନ୍ତି, ଯାହାର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଏବେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ତାହେଲେ ରିଅଲ୍ ଲାଇଫ୍ରେ ପ୍ରଥମ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଭୂମିକା ଦାସ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା ଦାସ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ର ଏହିଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।